ଚୁଡ଼ା, ଛେନା, କଦଳୀ, ଦହି, ମାଲ, ମହୁ, ନଡ଼ିଆ, ମାଡ଼ି ଚାଲ। ଖାଇସାରିକି ତଳେ ଗଲି, ଟିକେ ଚାଲିଲି, ରନିଂ ବି ଟିକେ କଲି। ତାପରେ ଟିକେ ଜ୍ଞାନ ଦେଲି, କାରଣ ମୋ ପାଖରେ ଜ୍ଞାନ ମାନେ ଭର୍ତ୍ତି ହେଇକି ରହିଛି। ମୋ ପାଖରେ ମିନିମମ୍ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଜ୍ଞାନ ଅଛି। ମୁଁ ଜ୍ଞାନ ଟିକେ ଟିକେ ସକାଳ, ସନ୍ଧ୍ୟାବେଳେ, ରାତିରେ ଟିକେ ଜ୍ଞାନ ନ ବାଣ୍ଟିଲେ ମୋତେ ନିଦ ନାହିଁ। ଆଉ ମୋତେ ଜ୍ଞାନ ବାଣ୍ଟିବା ପାଇଁ ମୋର ବହୁତ ପସନ୍ଦ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ ନା, ମୋର ସେମିତି ବଢ଼ି ଯାଉଛି। ଇଏ ଆମର ହେଇଛି ଭାତ, ଆମର କଦଳୀ ଭଜା, ଉଆଉ, ଇଏ ସୋୟାବିନ୍ ପନିର ତରକାରୀ ଗୋଟେ ହେଇଛି, ଆଉ ଇଏ ଟିକେ ଡାଲମା। ଆଉ ଡାଲମା ଗୋଳେଇ ଦବା। ଡାଲମା ଭାତ ଭାଇ ବେଷ୍ଟ। କଦଳୀ ଭଜାଟା ଅସମ। ଭୁବନେଶ୍ୱରରେ ଏତେ ଭିଡ଼ ହେଉଛି ସନ୍ଧ୍ୟାବେଳେ, କିନ୍ତୁ ଆଜି ଦେଖନ୍ତୁ ପୁରା ଫାଙ୍କା। ଇଏ ରୋଡ଼ ଗୁଡ଼ା କ'ଣ ସବୁ ପୁରା ନୂଆ ଏବେ ହେଇକିରି ଖାଲି ଧଳା ଗାର ଉପରେ ଗାର ପଡ଼ିଯାଇଛି।
ମୁଗ ଗଜା, ବୁଟ ଗଜା, ଖାଇଯା ଖାଇଯା।
ତାପରେ ଟମାଟୋ ମୁଗ ଗଜା ଖାଇଦେଲି। ତାପରେ ଘରକୁ ଆସିଲା ବେଳେ ଟିକେ ପନିର ଆଉ ଛେନା ଟିକେ ନେଇକି ଆସିଲି। ଭାଇ ମୋର ଗୋଟେ ବନ୍ଧୁ, ଭାଇଙ୍କ ସହିତ ଟିକେ ଭିଡ଼ିଓ ମୋର ହେଉଛି ଡେଲି। ଭାଇଙ୍କ ଭିଡ଼ିଓ ପୁରା ଏବେ ଫେସବୁକ୍ରେ ଭାଇରାଲ ମୋର ଚାଲିଛି। ଆଉ ଭାଇ ପୁରା ଅଲଗା ପ୍ରକାର, ଭାଇ ପୁରା ମୋ ସହିତ ମିଶି ଯାଇଛନ୍ତି। ଆଉ ଭାଇ, ତମେ ଯାହା କହିବ ଭିଡ଼ିଓ ହେବ। ମୁଁ କହିଲି ରେଡ଼ି।